ଜୟ ଜଗନ୍ନାଥ। +2 ଦ୍ୱିତୀୟ ବର୍ଷ ପିଲାମାନେ, ଓଡ଼ିଆ ପ୍ରବନ୍ଧ ତିନି ତୁଣ୍ଡରେ ଉପରେ ଆମେ ଗତ ନିର୍ଘଣ୍ଟରେ ଆରମ୍ଭ କରିଥିଲେ। ଯେଉଁଠି ଗତ ନିର୍ଘଣ୍ଟରେ ସରିଥିଲା, ତା ପରଠୁ ଯିବା। ତ ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି। ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ତା ପ୍ରାବନ୍ଧିକ କହିଛନ୍ତି, ଗଣତନ୍ତ୍ର ଶାସନର ଲୋକମାନେ ନିଜକୁ ନିଜେ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଇ ଗଣତନ୍ତ୍ର ଶାସନରେ ଶାସକ ଯିଏ, ଶାସିତ ମଧ୍ୟ ସିଏ। କାହିଁକିନା ଲୋକମାନେ ଶାସନ କରନ୍ତି ଏବଂ ଲୋକମାନେ ଶାସିତ ହୁଅନ୍ତି। ତେଣୁ ଶାସକ ଯିଏ, ଶାସିତ ମଧ୍ୟ ସିଏ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ହେଉଛି ଏ ଗଣତନ୍ତ୍ର ଶାସନର ଆମର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଆମେ ଯୁକ୍ତି କରୁଛୁ କ'ଣ? ଆମର ଗଣତନ୍ତ୍ର ଶାସନରେ ସାମାଜିକ ନ୍ୟାୟ ମିଳିବା ଉଚିତ, ଅର୍ଥନୈତିକ ସମତା ରହିବା ଉଚିତ, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସମଷ୍ଟିଗତ ପ୍ରଗତି, ଏସବୁ ଗଣତନ୍ତ୍ର ଶାସନରେ ରହିବା ଦରକାର ବୋଲି ଆମେ ଯୁକ୍ତି କରୁଛୁ। କିନ୍ତୁ ଆମ ଦେଶର ଯେଉଁ ଜନସାଧାରଣ ଅଛନ୍ତି, ଆମ ଦେଶର ଜନସାଧାରଣଙ୍କର ଅଭିଜ୍ଞତାରୁ ଆମେ ମନେ କରୁଛୁ ଯେ ଏଇଭଳି ପର୍ଯ୍ୟାଲୋଚନା, ଏ ସାମାଜିକ ନ୍ୟାୟ, ଅର୍ଥନୈତିକ ପ୍ରଗତି, ସମଷ୍ଟିଗତ ପ୍ରଗତି, ଅର୍ଥନୈତିକ ସମତା, ଏସବୁ କେବଳ ତାତ୍ତ୍ୱିକ ଏବଂ ପୋଥିଗତ, କେବଳ ପୋଥିରେ ହିଁ ଲେଖା ହେଇ ରହିଛି ସିନା, ତାର କୌଣସି କାର୍ଯ୍ୟ ପ୍ରାୟତଃ ଏସବୁ କାର୍ଯ୍ୟଗୁଡ଼ିକ ଆମ ଗଣତନ୍ତ୍ର ଶାସନରେ ଦେଖିବାକୁ ମିଳିନଥାଏ। ଯେଉଁ ଭାରତ ଛୁଆଁ ଅଛୁଆଁର ପୀଠସ୍ଥଳୀ, ସବର୍ଣ୍ଣ ଅସବର୍ଣ୍ଣର ପୀଠସ୍ଥଳୀ, ଛୁଆଁ ଅଛୁଆଁକୁ ଯେଉଁ ଭାରତ ମାନୁଛି, ସେଇ ଭାରତରେ ସାମାଜିକ ନ୍ୟାୟ ପାଇବା ଲଙ୍କାରେ ହରିଶବ୍ଦ ଭଳି। ଲଙ୍କାରେ ହରିଶବ୍ଦ କଲେ ଯେତେ କଠିନ, ଅସୁରମାନଙ୍କ ରାଜ୍ୟରେ ହରିଶବ୍ଦ କଦାପି କୁହାଯାଇପାରେନି। ସେହିଭଳି ଛୁଆଁ ଅଛୁଆଁର ପୀଠସ୍ଥଳୀ ଯେଉଁ ଭାରତ, ସେଥିରେ ସାମାଜିକ ନ୍ୟାୟ ପାଇବା ବାସ୍ତବରେ ଲଙ୍କାରେ ହରିଶବ୍ଦ ସହିତ ସମାନ। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। କେମିତି ନା, ଯେଉଁମାନେ ପୁଞ୍ଜିପତି, ଯେଉଁମାନେ ଧନୀ, ସେମାନେ ବିଶାଳ ପ୍ରାସାଦରେ ରହିଲେ। ଯେଉଁମାନେ ଭିକାରୀ, ସେମାନେ ପତ୍ର କୁଡ଼ିଆରେ ରହିଲେ। ଯେଉଁମାନେ ଭିକାରୀ ଠାରୁ ଆହୁରି ହୀନ, ସେମାନେ ରାସ୍ତା କଡ଼ ମଧ୍ୟରେ ଛୋଟ ଛୋଟ ଝୁପୁଡ଼ି କରି ଲୁଗା ଟାଣି ରାସ୍ତା କଡ଼ରେ ରହିଲେ। ଏ ପୁଞ୍ଜିପତି, ଭିକାରୀ ଏବଂ ରାସ୍ତା କଡ଼ରେ ରହୁଥିବା ଲୋକମାନଙ୍କ ଭିତରେ ଅର୍ଥନୈତିକ ସମତା ଆଣିବା, ଅର୍ଥନୈତିକ ସମତାର ଅର୍ଥ ହେଉଛି ସମସ୍ତେ ନିଜ ନିଜର କାର୍ଯ୍ୟ ପାଇଁ, ସମାନ କାମ ପାଇଁ ସମାନ ଅର୍ଥ ପାଇବା। ଏ ଯେଉଁ ଅର୍ଥନୈତିକ ସମତାକୁ ଆଣିବା, ଏଇଟା ବାସ୍ତବରେ କେବଳ କଳ୍ପନାରେ ହିଁ ସିନା ଅଣାଯାଇପାରେ, ବାସ୍ତବତାରେ ଏହା ସମ୍ଭବ ନୁହେଁ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ, ଆମର ଭାରତ ହେଉଛି କୁସଂସ୍କାରପୂର୍ଣ୍ଣ। ଅନେକ କୁସଂସ୍କାର ଦ୍ୱାରା ଆମେ ଭାରତୀୟମାନେ ସେଇ କୁସଂସ୍କାରର ପଥର ପଥିକ। ସାଧାରଣ ଶିକ୍ଷାବିହୀନ ଅନେକ ନିରକ୍ଷର ଲୋକ ମଧ୍ୟ ଅଛନ୍ତି। ଅତଏବ କୁସଂସ୍କାରପୂର୍ଣ୍ଣ ଆଉ ସାଧାରଣ ଶିକ୍ଷାବିହୀନ ସମାଜରେ ଯଦି ବ୍ୟକ୍ତିଗତ ଅଧିକାର କଥା କହିବା, ଜଣେ ବ୍ୟକ୍ତିର କ'ଣ କ'ଣ ଅଧିକାର ଅଛି ସେ ବିଷୟରେ ଯଦି ଆମେ କହିବା, ତାହେଲେ ତାହା ଚିଲିକାର ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ।
ଆକାଶ କଇଁଆ ଚିଲିକାର ମାଛ ଯାହା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ବିଷୟରେ ଆଲୋଚନା କରିବା ସେଇଆ। ଆଉ ସମଷ୍ଟିଗତ ପ୍ରଗତି ହେଉଛି ଆକାଶ କଇଁଆ। ସମଷ୍ଟିଗତ ପ୍ରଗତି ହେଉଛି ଆକାଶ କଇଁଆ ଆଉ ବ୍ୟକ୍ତିଗତ ଅଧିକାର ହେଉଛି ଚିଲିକାର ମାଛ। ତେଣୁ ମନରେ ପ୍ରଶ୍ନ ଉଠୁଛି, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, କ'ଣ ସତରେ ସେଇଆ ନୁହେଁ ଯେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା ବୋଲି ଯେଉଁ ଘୋଷଣା କରାଯାଉଛି, ତାହା କ'ଣ ପ୍ରକୃତରେ ସେଇଆ ନୁହଁ? ଏପରି ସନ୍ଦେହ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। କାହିଁକି ନା ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କର ଦ୍ୱାରା ହିଁ ଗଣତନ୍ତ୍ର। ଆମେ ସନ୍ଦେହ କରିବାଟି ଅନ୍ୟାୟ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ଏଇଆ ନୁହେଁ ଯେ ଲୋକମାନଙ୍କର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଏବଂ ନିଜେ ନିଜକୁ ଶାସନ କରି ବସିବେ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ଏଇଆ ନୁହେଁ ଯେ ଲୋକମାନେ ଯିଏ ଯେତେବେଳେ ଚାହିଁଲା ସିଧାସଳଖ ଯିବେ, ଶାସକ ହେଇଯିବେ ଆଉ ନିଜେ ନିଜକୁ ଶାସନ କରି ବସିବେ, ଏଇଆ ନୁହଁ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଏବେ ମୁଁ ଯଦି ଚାହିଁବି ଶାସକ ହେବା ପାଇଁ, ମୁଁ ଯିବି, ଧାଇଁ ଯିବି, ଭୁବନେଶ୍ୱରକୁ ପଳେଇବି, ଯାଇ ମନ୍ତ୍ରୀର ସିଟ୍ରେ ବସି ପଡ଼ିବି ବୋଲି ମୁଁ ଏକା ଶାସକ ହେଲି ଆଉ ମୁଁ ମୋତେ ଶାସନ କରିବି, ଏଇଟା ଅସମ୍ଭବ, ଏଇଟା ଠିକ ନୁହଁ। ତେଣୁ ଗଣତନ୍ତ୍ରରେ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ଶାସନ ପ୍ରତ୍ୟକ୍ଷ ନୁହଁ। ମୁଁ ମୋତେ ଏକା ଶାସନ କରିପାରିବିନି, ମୋର ଭଳି ଆଉ ଜଣେ ଲୋକ ଶାସକ ହେବ ଏବଂ ମୁଁ ତା ତଳେ ରହି ଶାସିତ ହେବି, ଏହା ହେଲା ପରୋକ୍ଷ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ଆମେ ଆମମାନଙ୍କ ଭିତରୁ କିଛି ଜଣଙ୍କୁ ବାଛୁ, ସେମାନେ ଆମମାନଙ୍କର ପ୍ରତିନିଧି ହୁଅନ୍ତି ଏବଂ ସେମାନେ ଯାଇ ଶାସନ କରନ୍ତି। ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଆଉ ଯାହାଙ୍କ ହାତରେ ଶାସନ କ୍ଷମତା ଆଉ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଆମେ କିଛି ପ୍ରତିନିଧି ବାଛୁ, ଏ ପ୍ରତିନିଧିମାନେ ଶାସନକର୍ତ୍ତା ହୁଅନ୍ତି। ଆମେ ସେମାନଙ୍କୁ ବାଛୁ ଏବଂ ସେମାନଙ୍କ ହାତରେ ଶାସନ କ୍ଷମତା ବା ଶାସନର ଭାର ଆମେ ସେମାନଙ୍କ ହାତରେ ଦେଇଦେଉ, ଯାହାଫଳରେ ସେମାନେ ଆମକୁ ଶାସନ କରନ୍ତି। ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଆମେ ଯେଉଁଭଳି ଲୋକକୁ, ଯେଉଁଭଳି ମାନସିକତାର ଲୋକକୁ ଆମେ ଆମର ପ୍ରତିନିଧି ଭଳି ବାଛିବା, ଆମେ ସେଇଭଳି ମାନସିକତାର ଶାସିତ ହେବା। ଆମେ ଯଦି ଠିକ ଲୋକକୁ ବାଛିବା ତ ଶାସନ ଠିକ ପାଇବା, ଯଦି ଠିକ ଲୋକକୁ ବାଛିବାନି ତ ଶାସନ ଠିକ ପାଇବାନି। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଉ କିଛି ଆଲୋଚନା କରିବା। ଧନ୍ୟବାଦ।